ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ତଥା ପଞ୍ଚମ ପର୍ଯ୍ୟାୟ ଭୋଟ୍ ଆଜି ସରିଛି। 25 ଜିଲ୍ଲାର 48 ବ୍ଲକ, 131 ଜିଲ୍ଲା ପରିଷଦ ଜୋନ୍ର 975ଟି ଗ୍ରାମ ପଞ୍ଚାୟତ ପାଇଁ 13,514 ବୁଥରେ ଭୋଟ ଗ୍ରହଣ ହୋଇଥିଲା। ସକାଳ 7ରୁ ଦିନ 1 ଯାଏ ଚାଲିଥିଲା ମତଦାନ। ସମ୍ବେଦନଶୀଳ ବୁଥଗୁଡ଼ିକରେ ସଶସ୍ତ୍ର ପୋଲିସ ମୁତୟନ ହେବା ସହିତ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ରାଜ୍ୟରେ ସରିଲା ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟ୍। ବାଲଟ୍ ବକ୍ସରେ ସିଲ୍ ହେଲା 131 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ। ଶେଷ ପର୍ଯ୍ୟାୟରେ 25 ଜିଲ୍ଲାର 48 ବ୍ଲକ, 131 ଜିଲ୍ଲା ପରିଷଦ ଜୋନ୍ର 975ଟି ଗ୍ରାମ ପଞ୍ଚାୟତ ପାଇଁ 13,514 ବୁଥରେ ଭୋଟ୍ ଗ୍ରହଣ ହୋଇଥିଲା। ଦୀର୍ଘ ବର୍ଷ ପରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପଡ଼ିଛି ଭୋଟ୍। ପ୍ରାୟ ଏକ ଦଶନ୍ଧି ପରେ ଭୋଟ୍ ଦେଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ। ସମ୍ବେଦନଶୀଳ ବୁଥଗୁଡ଼ିକରେ ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ।
ଏଇଠି ଆମର 130 ଜଣ ଭୋଟର ଅଛନ୍ତି। ସେମାନେ ପ୍ରାୟ ଆଗ୍ରହ ପ୍ରକାଶ କରୁଛନ୍ତି ବହୁତ ଦିନ ପରେ ଦେବା ପରେ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ସାନିଟାଇଜର, ମାସ୍କ ସବୁ ବନ୍ଦୋବସ୍ତ କରାହେଇଛି। ଆଉ ଆମର ସୁରକ୍ଷା ମଧ୍ୟ ବନ୍ଦୋବସ୍ତ ହେଇଛି, କୌଣସି ଅସୁବିଧା ନାହିଁ। ସେମାନେ ଆଗ୍ରହ ସହିତ ମାନେ ଭୋଟ ଦେଉଛନ୍ତି। ଯେହେତୁ ତାଙ୍କ ଭିତରେ ଦୁଇଟା ଟର୍ମ ଦେଇପାରିନଥିଲେ, ସେମାନେ ଆଗ୍ରହ ସହିତ ଉତ୍ସାହ ପ୍ରକାଶ କରୁଛନ୍ତି ଆଉ ସକାଳୁ ସକାଳୁ ଆସି ମଧ୍ୟ ସେମାନେ ଭୋଟ ଦେଉଛନ୍ତି।
କୋରାପୁଟ ଜିଲ୍ଲାର ଦୁଇଟି ମାଓପ୍ରବଣ ବ୍ଲକ ଲମତାପୁଟ ଓ ବୈପାରିଗୁଡ଼ାରେ ଭୋଟିଂ ସରିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଅସ୍ଥାୟୀ ଟେଣ୍ଟ କରାଯାଇ ଭୋଟ୍ ଗ୍ରହଣ କରାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ଭୋଟ୍ ଦେଇଥିଲେ ଅଞ୍ଚଳବାସୀ।
ନାଇଁ, ସେମିତି କିଛି ଭୟ ନାହିଁ। ଆଉ ବହୁତ ବଢ଼ିଆ ବ୍ୟବସ୍ଥା ବି ଅଛି। ଭୟ ଲାଗୁନି, ନକ୍ସଲର ଭୟ କିଛି ନାହିଁ। ସମସ୍ତେ ଭଲରେ ମତଦାନ କରୁଛନ୍ତି।
ପୁରୀ ଜିଲ୍ଲା କାକଟପୁର ଓ ଅସ୍ତରଙ୍ଗ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ଶେଷ ପର୍ଯ୍ୟାୟ ମତଦାନ ସରିଛି। ସକାଳ 7ଟାରୁ ମତାଧିକାର ସାବ୍ୟସ୍ତ କରିବାକୁ ବିଭିନ୍ନ ବୁଥରେ ଲମ୍ବା ଲାଇନ୍ ଲାଗିଥିଲା। ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତରେ 11ଟି ବୁଥ୍ କରାଯାଇଥିବା ବେଳେ କାକଟପୁର କୁରୁଜଙ୍ଗ ପଞ୍ଚାୟତରେ 19ଟି ବୁଥର ବ୍ୟବସ୍ଥା ହୋଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ସୁରୁଖୁରୁରେ ସରିଛି ଭୋଟିଂ। ସେହିଭଳି ସମ୍ବଲପୁର କୁଚିଣ୍ଡା ବ୍ଲକର 17ଟି ଗ୍ରାମ ପଞ୍ଚାୟତର 203ଟି ବୁଥରେ ଭୋଟ୍ ଦେଇଛନ୍ତି ମତଦାତା। ଶୃଙ୍ଖଳିତ ମତଦାନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
କାକଟପୁର ବ୍ଲକର କୁରୁଜଙ୍ଗ ପଞ୍ଚାୟତର 1 ନମ୍ବର ୱାର୍ଡ଼ 1 ନମ୍ବର ବୁଥର ଫାଷ୍ଟ ଭୋଟିଂ ମୋର। ମୁଁ ଯାହାକୁ ଉପଯୁକ୍ତ ପ୍ରାର୍ଥୀ ଭାବିବି ତାକୁ ଭୋଟ ଦେବି ଆଉ କୁରୁଜଙ୍ଗ ପଞ୍ଚାୟତକୁ ରାଜ୍ୟସ୍ତରକୁ ନେବା ପାଇଁ ଚେଷ୍ଟା କରିବି।
ଲୋକମାନେ ଶୃଙ୍ଖଳାର ସହିତ ଆସି ଏଠି ଭୋଟ ଦେଉଛନ୍ତି, ଲାଇନ୍ ଲାଗିଛନ୍ତି। ସମସ୍ତ ଲୋକ ପ୍ରାୟ ଆସୁଛନ୍ତି। ଯେଉଁଟା ଆଶା କରାଯାଉଥିଲା ଲୋକ ଏଠିକି ଆସିବେନି ଭୋଟ ଦେବା ପାଇଁ, କିନ୍ତୁ ସମସ୍ତ ଲୋକ ଏଠିକି ଆସୁଛନ୍ତି, ଭୋଟ ଦେଉଛନ୍ତି, ଖୁବ୍ ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି।
ଆସନ୍ତା 26, 27 ଓ 28 ତାରିଖରେ ହେବ ଭୋଟ୍ ଗଣତି। 3 ଦିନ ଧରି ବିଭିନ୍ନ ବ୍ଲକ ଅଫିସରେ କାଉଣ୍ଟିଂ ଚାଲିବ। Bureau report, news 7।